ଜୟ ଜଗନ୍ନାଥ। ଆଜି ପଞ୍ଚୁକର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଆରତୀ ମୋର ସମସ୍ତ ଭିଉଅର୍ସ ତଥା ମୋର ସାଙ୍ଗମାନଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଟା ତ କାର୍ତ୍ତିକ ମାସ ଚାଲିଛି, ପୁଣି ଏବେ ପଞ୍ଚୁକ, ମାନେ ସବୁଠୁ ପୁଣ୍ୟ ଦିନ, 5 ଦିନ ଯାକ, ଆଉ ମାସଟା ବି ପୁରା ଧର୍ମ ମାସ, ମାନେ ପୁଣ୍ୟ ମାସ। ତେଣୁ ଏଇ କାର୍ତ୍ତିକର ପୁଣ୍ୟ ମାସରେ ମୁଁ ଆପଣମାନଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦରୁ କିଛି ନେଇକି ଆସିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଆଗଥର ଗୋଟେ ମିଠାର ପ୍ରସାଦ ଦେଇଥିଲି, ଆଉ ବହୁତ ଜଣ ମିଠାର ପ୍ରସାଦ ପ୍ରଭୁ ଜଗନ୍ନାଥଙ୍କର ଦେଖନ୍ତି। ମୋତେ ବହୁତ ଜଣ ସାଙ୍ଗ ମାନେ ପଚାରିଲେ, କ'ଣ ପ୍ରଭୁ ଜଗନ୍ନାଥ ଖାଲି ମିଠା ଖାଆନ୍ତି? ମୁଁ କହିଲି ନା, ଲୁଣି ବି ଖାଆନ୍ତି। ତାହେଲେ ଲୁଣିର କିଛି ପ୍ରସାଦ ଦେଉନାହାନ୍ତି? ମୁଁ କହିଲି ହଁ, ନିଶ୍ଚୟ ଦେବି। ତ ମୁଁ ଆଜି ସେମିତି ଗୋଟେ ଲୁଣିର ମହାପ୍ରସାଦ ନେଇକି ଆସିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ, ଆଉ ଭଲ ଲାଗିଲେ ନିଶ୍ଚୟ ଘରେ ଥରେ ତିଆରି କରିବେ। ପୁରୀ ଶ୍ରୀମନ୍ଦିରରେ ବିକ୍ରି ହେଉଥିବା ଯେଉଁ ଲୁଣି ପ୍ରସାଦ ଆପଣମାନେ ତ ଖାଇଥିବେ କି ନ ଖାଇଥିବେ ମୁଁ ଜାଣିନି, ମାନେ ଲୁଣି ଖୁର୍ମା ଭଲ ଲାଗେ। ତ ସେଇଟା ଆଜି ଆମେ ଘରେ ବନେଇବା ପୁରା ମନ୍ଦିର ପରି। ପୁରା ମନ୍ଦିର ପରି ନହେଲେ ବି ପାଖାପାଖି ନିଶ୍ଚୟ ପହଞ୍ଚି ପାରିବା। ଚାଲନ୍ତୁ ତାହେଲେ ଦେଖିବେ, ଆଉ ମୁଁ କରିବି ଅତି ସହଜରେ ଆଉ ଶୀଘ୍ର ବହୁତ କମ୍ ଜିନିଷରେ ବନେଇବା। ଆପଣମାନେ ବି ଦେଖିକି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣମାନେ ଏଇଟା କରିକି ଘରେ ରଖିକି ଚା ସହିତ ବି ଖାଇପାରିବେ, ଖାଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ତାହେଲେ ରେସିପିଟା ଷ୍ଟାର୍ଟ କରିବା। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନଙ୍କୁ ଭଲ ଲାଗିଲା ନିଶ୍ଚୟ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଏତେ ଭଲ ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ଲୁଣି ଖୁର୍ମା। ଆସନ୍ତୁ।
ଆସନ୍ତୁ ଆରମ୍ଭ କରିବା ଲୁଣି ଖୁର୍ମା, ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଶୁଖିଲା ଭୋଗ। ସେଥିପାଇଁ ମୁଁ ଏଇ କପ୍ରେ 2 କପ୍ ଅଟା ନେଇଯାଉଛି। ଏଇଟା ଗହମର ଅଟା, ଏଇଟା ଗୁଆ ଘିଅ, ଏଇଥିରୁ 3 ଚାମଚ ଦେଇଦେବା, 3 ଟି ସ୍ପୁନ୍। ଲୁଣ ହାଫ୍ ଚାମଚ ଦେଇଦେଉଛି। ଏଠି ଜୁଆଣି ନେଇଛି, ଜୁଆଣି ଅଧା ଚାମଚ ହାତରେ କ୍ରସ୍ କରିକି ଦେଇଦେବି, ଯାହାଫଳରେ ଜୁଆଣିଟା ଭଲ ବାସ୍ନା ଆସିବ। ଏବେ ସବୁକୁ ଭଲ କରି ଗୋଳେଇ ଦେବା। ଏମିତି 5ରୁ 10 ମିନିଟ୍ ଯାଏ ଗୋଳେଇ ଦେବା, ଯାହାଫଳରେ ଘିଅଟା ଆମର ସବୁଆଡ଼େ ମିଶିଯିବ। ଦେଖନ୍ତୁ, ଘିଅଟା ମୋର ସବୁଆଡ଼େ ପ୍ରାୟ ମିଶିଗଲାଣି। କଲର୍ କେମିତି ଚେଞ୍ଜ ହେଇଗଲାଣି ଅଟାର। ଆଉ ହାତରେ ଏମିତି ମୁଠା କରିବେ, ଯେତେବେଳେ ମୁଠା ହେଇଯିବ ସେଇଟା ଜାଣିବେ ପୁରା ଗୋଳାଟା ଠିକ୍ ହେଇଗଲାଣି ଆମର। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏ ଅଟାକୁ ଚକଟି ନେବା। ମୁଁ 1 କପ୍ ପାଣି ଆଣିଛି, ଯେତିକି ଲାଗିବ ସେତିକି ଦେବି। ଏଇଟା ରୁଟିର ଅଟା ଚକଟିଲା ଭଳିଆ ବା ପୁରୀର ଅଟା ଚକଟିଲା ଭଳିଆ ଚକଟିବେନି, ତାଠୁ ବହୁତ ହାର୍ଡ଼ କରିବେ। ଏକଦମ ଟିକେ ଟିକେ ପାଣି ଦେଇକି ପୁରା ହାର୍ଡ଼ କରି ଅଟା ଚକଟିବେ, ସଫ୍ଟ କରିବା ଦରକାର ନାହିଁ। ଦେଖନ୍ତୁ, ମୋର ଅଟା ଚକଟା ହେଇଗଲା। ବହୁତ ହାର୍ଡ଼ ହେଇଛି, ସେଥିପାଇଁ କେମିତି ହେଇଛି ଏଇଟା। ଏବେ ଘୋଡ଼େଇକି ଆମେ 20 ମିନିଟ୍ ରଖିଦେବା। 20 ମିନିଟ୍ ପରେ ତାକୁ କାଢ଼ିବା। ଏବେ 20 ମିନିଟ୍ ପରେ ମୁଁ କାଢ଼ିକି ତାକୁ ଛୋଟ ଛୋଟ ଗୁଳା କରିଦେଇଛି। ଆପଣ ଚାହିଁଲେ ଯେତେ ଛୋଟ ବି କରିପାରିବେ କି ବଡ଼ କରିପାରିବେ। ମୁଁ ଏଇ ଆକାରର କରିଛି, ପୁରୀର ଗୁଳା ଭଳିଆ। ଆହୁରି ଛୋଟ ଛୋଟ ବି କରିପାରିବେ। ଏଥିରେ କିଛି ବେଲଣା ପଟା କାଠି କିଛି ଦରକାର ନାହିଁ। ଏମିତି ହାତରେ ଗୁଳା କରିଦେବେ ଆଉ ପାପୁଲିରେ ପ୍ରେସ୍ କରିଦେବେ। ଦେଖନ୍ତୁ, ଆଉ ଗୋଟେ ମୁଁ କରିକି ଦେଖାଉଛି। ଏମିତି ଗୁଳା କରି ପ୍ରେସ୍ କରିଦେବେ। ଆଉ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏତିକି ମୋଟା ରଖିବେ। ଏମିତି କରି ମୁଁ ସବୁ କରିଦେବି। ଏପଟେ କଡ଼େଇରେ ମୁଁ ଘିଅ ବସାଇ ଦେଇଛି, କାରଣ ପ୍ରଭୁଙ୍କର ପ୍ରସାଦର ଘିଅରେ ହୁଏ। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ଆଉ ଘିଅଟାକୁ ମୁଁ ଲୋ ଫ୍ଲେମ୍ରେ ତତେଇ ଦେଇଛି, କାରଣ ଏଇ ଖୁର୍ମାଟା ଆମର ପୁରା ଲୋ ଫ୍ଲେମ୍ରେ ହେବ। ଟିକେ ଟାଇମ୍ ଲାଗିବ, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏତିକି ମୋଟା ରଖିବେ। ଆଉ ଗ୍ୟାସ୍ର ଫ୍ଲେମ୍ ଏକଦମ ହାଇ କରିବେନି। ଆମେ ହାଇ କଲେ ଏଇଟା ମୋଟା ମୋଟା ହେଇଛି ନା, ଉପରଟା କଲର୍ ଚେଞ୍ଜ ହେଇଯିବ ବା ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିବ। କଡ଼େଇରେ ଯେତିକି ଜାଗା ହେବ ମୁଁ ସବୁ ଦେଇଦେଲି। ଏମିତି ଲୋ ଫ୍ଲେମ୍ରେ ଏଇଟା ମାନେ ଗୋଟେ ସାଇଡ଼୍ ହେବାକୁ 5ରୁ 7 ମିନିଟ୍ ଲାଗିଯିବ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା। ମୁଁ ତାକୁ ଓଲଟେଇ ବି ଦେଇଛି। କେମିତି ଦେଖନ୍ତୁ, ଏମିତି ଫାଟିଲା ଫାଟିଲା ଭଳିଆ ଦେଖାଯାଉଛି। ଏମିତି ହିଁ ହେବ ଖୁର୍ମାଟା, କାରଣ ଅଟାଟା ଏକଦମ ହାର୍ଡ଼ ହେଇଛି।
ବାସ୍ ଏମିତି ଏପଟ ସେପଟ କରିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ କାଢ଼ି ଆଣିବା। ମୋର ଏଇଟା ହେଇଗଲାଣି, ମୁଁ ତାକୁ ଏବେ କାଢ଼ି ଦେଉଛି। ଏବେ ଆଉ ଯେତିକି ଅଛି ତା ଦେହରେ ଦେଇଦେବା। ଘିଅ ବା ତେଲକୁ ବେଶୀ ତତେଇବେନି, ଏମିତି କମ୍ ଗରମରେ ସେଇଟା କରାହେବ। ଟିକେ ଟାଇମ୍ ଅଧିକା ଲାଗିଯାଉଛି, କାରଣ ଗୋଟେ ସାଇଡ଼୍ ହେବାକୁ 5ରୁ 7 ମିନିଟ୍ ଲାଗୁଛି, ଆଉ ଗୋଟେ ସାଇଡ଼୍ ବି ଓଲଟେଇ ଦେଲେ ସେମିତି 5 ମିନିଟ୍ ଖଣ୍ଡେ ଲାଗୁଛି। ଏମିତି ଟୋଟାଲ୍ ମୋତେ 10ରୁ 15 ମିନିଟ୍ ଲାଗିଯାଉଛି ଗୋଟେ ଥରରେ ବାହାର କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମୋର କଲର୍ ଚେଞ୍ଜ ହେଇଗଲାଣି। ଆକୁ ବି ଏବେ ବାହାର କରିଦେବା। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରନ୍ତିନି, ଆଉ ଯେଉଁମାନେ ସୁଗାର ପେସେଣ୍ଟ, ତାଙ୍କ ପାଇଁ ତ ଏଇଟା ବହୁତ ଭଲ। ଆଉ ଅନ୍ୟମାନେ ବି କରିକି ରଖିଦେବେ, ଆଉ ସନ୍ଧ୍ୟାବେଳେ କି ସକାଳେ ମାନେ ଚା ସହିତ ଏଇଟା ବହୁତ ବଢ଼ିଆ ଲାଗିବ। ଏମିତି କରିକି ଆପଣମାନେ ଆକୁ ଷ୍ଟୋର୍ କରିକି ବି ରଖିପାରିବେ 2ରୁ 3 ମାସ ଯାଏ, କିଛି ବି ଖରାପ ହେବନି। ଦେଖନ୍ତୁ ମୋର ହେଇଗଲା, ଚାଲନ୍ତୁ ସର୍ଭ କରିଦେବା। କେତେ ସୁନ୍ଦର ଦେଖାଯାଉଛି, କେମିତି ଶବ୍ଦ ହେଉଛି ଶୁଣୁଛନ୍ତି ନା? ଏଇ ଦେଖନ୍ତୁ କେତେ ଜୋର ଶବ୍ଦ ହେଉଛି। ଚାଲନ୍ତୁ ଏଇ ପ୍ରସାଦକୁ ପ୍ରଭୁଙ୍କ ପାଖେ ଭୋଗ ଲଗେଇଦେବା। ତୁଳସୀ ପତ୍ର ଦେଇଦେଲେ ହିଁ ଏଇଟା ପ୍ରଭୁଙ୍କର ପ୍ରସାଦ ହେଇଗଲା। ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ତାହେଲେ ଆପଣମାନେ ଏଇ ଲୁଣି ଖୁର୍ମାର ପ୍ରସାଦକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ।
ଦେଖିଲେ ମୋର ଲୁଣି ଖୁର୍ମାର ରେସିପି କେତେ ସହଜରେ କେତେ ଶୀଘ୍ର ହେଇଗଲା ନା? ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗୁଛି। ମୁଁ ଖାଇବି କି ଟେଷ୍ଟ କରିକି ଆପଣମାନଙ୍କୁ କହୁଛି, କାରଣ ଯେକୌଣସି ଜିନିଷ ମୁଁ ଟେଷ୍ଟ କରେ, ଯେଉଁଟା ଭଲ ଲାଗେ ଆପଣମାନଙ୍କୁ କହେ। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ। ତାହେଲେ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ରହିଲି, ନମସ୍କାର।